ନମସ୍କାର ବନ୍ଧୁଗଣ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କୁହାଯାଏ କି ଯେବେ ତକ୍ ବର୍ତ୍ତମାନର ବିଧାୟକ ସନ୍ତୋଷ ସିଂହ ସାଲୁଜା, ପୂର୍ବ ବିଧାୟକ ଜନାବ ଆୟୁବ ଖାନ ଥିବାର ତକ୍ ତୃତୀୟ ଲୋକର ନାଁ ନାଇଁ ଆସେ। ତେବେ ଇ ସନ୍ଦର୍ଭରେ ମୁଇଁ କହିବାକୁ ଚାହେଁ କି ଆମେ ଯଦି ଠିକ୍ କରି ଦେଖ୍ମା ବେଲେ ଇ ଦୁଇ ଜଣ ବି ଜଣେ ଆର୍ ଜଣଙ୍କର୍ନୁ ହାରି ଆସୁଛନ୍। ଜଣେ ଥରେ ଜିତିଲେ ଆର୍ ଥରେ ଜଣେ ଜିତୁଛନ୍ ବୋଲେ ତାକର୍ ତାକର୍ ଭିତରେ ବି ହାରୁଛନ୍। ଆର୍ ଯେନ୍ମାନେ କହୁଛନ୍ କି ଇମାନେ ଥିବାର୍ ତକ୍ ଅନ୍ୟ ଲୋକ ନାଇଁ ଆସିପାରେ, ମାନେ ତାଙ୍କର୍ ସୋଚ୍ ଏଖା ଆଗ୍କେ ନାଇଁ ନା। ଯେବେ ତକ୍ ଆମେ ସୋଚ୍କେ, ଭାବନା ଶକ୍ତିକେ ସେନେ ବନ୍ଦ କରିଦେମା ବୋଲେ ଏନ୍ତା ଏଖା କହେମା। ତେବେ ଇ ଦୁଇ ଜଣକେ ଅତି ସହଜ ଭାବରେ ହରାଯାଇ ପାରବାର୍ ତାର ଆଗରୁ ଗୋଟେ ଉଦାହରଣ ଦେଇଥିଲି, ଯାହାର ସଂଖ୍ୟା ଯେତେ ତାର ଅଧିକାର ସେତେ। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଇଦେମି, ଆପଣ ଦେଖିନେବେ। ଏବେ ଆର୍ ଗୋଟେ ସୂତ୍ର ମାନେ ଆପଣଙ୍କର ସାମ୍ନାରେ ରଖବାକେ ଚାହୁଁଛେଁ କି ଇ ଦୁଇ ଜଣକେ ଆରାମରେ ଅତି ସହଜରେ ହରାଯାଇ ପାରବା। ସେଟା ହେଲା ସାମାଜିକ ସମ୍ପର୍କ। ଆପଣମାନେ ଜାଣିଛନ୍, ଜନାବ ଆୟୁବ ଖାନ ଆରୁ ଶ୍ରୀ ସନ୍ତୋଷ ସିଂହ ସାଲୁଜାଙ୍କର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କୌଣସି ଗାଁରେ ତାଙ୍କର ସାମାଜିକ ସମ୍ପର୍କ ନାହିଁ। ସାମାଜିକର ସମ୍ପର୍କର ଅର୍ଥ ହେଲା କି ବନ୍ଧୁବାନ୍ଧବ, ଟୁକେଲକେ ବିହା କରିଥିମୁ, ପିଲାକେ ବିହା କରିଥିମୁ, କେନ୍ ଗାଁରେ ମଉସା ଥିବେ, କେନେ ନନା ଥିବେ, କେନେ ମାଇସି ଥିବେ, ଏନ୍ତା ସମ୍ପର୍କ ଇ ଦୁଇ ଜଣଙ୍କର ଶୂନ କହିଲେ ଚଲେ। ଯଦି ଅନ୍ୟ ଯେକୌଣସି ପ୍ରାର୍ଥୀ ଏ ନିର୍ବାଚନ ମଣ୍ଡଳୀରେ ଠିଆ ହେବେ ଏବଂ ସେ ସାମାଜିକ ସମ୍ପର୍କକେ ଯୋଡ଼ି ଦେଇପାରିବେ ବୋଲେ ଇ ଦୁଇ ଲୋକ ଅମାନତ ବି ହାରିଯିବେ। କିନ୍ତୁ ଆମର ସାମାଜିକ ସମ୍ପର୍କଟା ମଜବୁତ ହେବାର ଅଛି। ଯେନ୍ ପ୍ରାର୍ଥୀ ଠିଆ ହେବେ, ସେମାନଙ୍କର ଯେନ୍ ସାମାଜିକ ସମ୍ପର୍କ ଗାଁ ଗାଁରେ ଯେନ୍ ଅଛି, ସେମାନେ ଆର୍ ବି ଆଖର ପାଖର ସାମାଜିକ ସମ୍ପର୍କକେ ଯଦି ଯୋଡ଼ି ପାର୍ମା ବୋଇଲେ ଇମାନକେ ଆରାମରେ ହରାଯାଇ ପାର୍ବା। ଆର୍ ଗୋଟେ ହେଲା ଶୈକ୍ଷିକ ଅନୁଷ୍ଠାନ। ଆପଣମାନେ ଜାଣିଛନ୍, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 67ଟା ପଞ୍ଚାୟତ ଅଛି। ନିୟମ ଅନୁସାରେ ପ୍ରତି ପଞ୍ଚାୟତରେ ଗୋଟେ ହାଇସ୍କୁଲ ରହିବାର କଥା। ଇ ଦୁଇ ଜଣ ବିଧାୟକ ସମୟରେ ଗୋଟେ ବି ପଞ୍ଚାୟତରେ ତାଙ୍କର ପ୍ରୟାସରୁ ହାଇସ୍କୁଲଟେ କରି ନେଇପାରି, କେନ୍ସି ପ୍ରାଥମିକ ବିଦ୍ୟାଳୟ କରି ନେଇପାରି। ଏନ୍ତା ବହୁତ ପଞ୍ଚାୟତ ଛାଡ଼ି ହେଇଗଲା ଯେନେ ଗାଁ କମିଟି ମଧ୍ୟ କରି ନେଇପାରି। ସେଥିଲାଗି ସେନର୍ ଯୁବକମାନେ ବି ସ୍କୁଲରେ ଶିକ୍ଷକତା କରି ନେଇପାରି କି ଆର୍ ଅନ୍ୟାନ୍ୟ ନିଯୁକ୍ତି ପାଇ ନେଇପାରି। ଯଦି କରିଥିତେ ବୋଲେ ଇମାନେ ବି ନିଯୁକ୍ତି ପାଇଥିତେ। ପାଟନାଗଡ଼, ଟିଟଲାଗଡ଼, ବଲାଙ୍ଗୀର ଆଦି ବିଧାନସଭାରେ ଦେଖିବେ, ସେମାନଙ୍କନେ ଅନେକ କଲେଜ ଖୋଲବାର ସାଙ୍ଗେ ସାଙ୍ଗେ ହାଇସ୍କୁଲ ମାନେ ପ୍ରତି ପଞ୍ଚାୟତରେ ଅଛେ ଏବଂ ତାଙ୍କର ବିଧାନସଭା କ୍ଷେତ୍ରରେ ସରକାରୀ କଲେଜ ବି ଅଛି। ହେଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଗୋଟେ ବି ସରକାରୀ କଲେଜ ଏବେ ତକ ନାଇଁ ହେଇପାରେ, ଅନୁଦାନ ପ୍ରାପ୍ତ କଲେଜ ମାନେ ହେଇଛି। ଶିକ୍ଷା ଅନୁଷ୍ଠାନରେ ଆମର ପୂର୍ବ ବିଧାୟକ ଏବଂ ବର୍ତ୍ତମାନ ବିଧାୟକର କୌଣସି ପ୍ରକାର ଯୋଗଦାନ ନାହିଁ। ଆପଣମାନେ ଆର୍ ବି ଗୋଟେ ସୂତ୍ର ଜାନୁନ୍ କି ଗାଁ ଗାଁରେ ସାମାଜିକ ଅନୁଷ୍ଠାନ ମାନେ ଅଛି। କେନେ ଯୁବକ ସଂଘ ଅଛି, କେନେ ମାଲି ସମାଜ, ତେଲି ସମାଜ, ସୁଣି ସମାଜ ଆଦି ଇତ୍ୟାଦି ଜାତିଗତ ସମାଜ ମଧ୍ୟ ଅଛି। ଇ ସାମାଜିକ ଅନୁଷ୍ଠାନ ମାନକେ ବି ଇମାନେ କୌଣସି ପ୍ରକାର ସହାୟତା ନାଇଁ କରବାର୍, କୌଣସି ପ୍ରକାର ଅନୁଦାନ ନାଇଁ ଦେବାର୍। ସାମାଜିକ ଅନୁଷ୍ଠାନ ମାନେ କେନ୍ତା କରି ଆଗକେ ବଢ଼ବେ, ସେଥିର୍ଲାଗି ବି ସେମାନେ କୌଣସି ଚେଷ୍ଟା ନାଇଁ କରିପାରବାର୍। ଯଦି ସାମାଜିକ ଅନୁଷ୍ଠାନ ମାନେ ବି ଯଦି ଭାବିଦେବେ ବୋଇଲେ ଇ ଦୁଇ ଜଣ ଅମାନତ ହାରିଯିବେ। ତୃତୀୟ କଥା ହେଲା କୃଷକ ସଂଗଠନ ମାନେ। ଆପଣମାନେ ଦେଖୁନ୍, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଲକ୍ଷାଧିକ ସଂଖ୍ୟାରେ ବାହାର ରାଜ୍ୟକେ ଶ୍ରମିକ ଭାବରେ ଇନର୍ କୃଷକମାନେ ଯାଉଛନ୍। ଏତେ ବଡ଼ ଏରିଆରେ ଜଳସେଚନ ସୁବିଧା ଇମାନେ 30 ବର୍ଷ କାଳରେ କରି ନାଇଁ ପାରି। ଯଦି ଇ ସଂଗଠନ ମାନେ ଭାବିଦେବେ, ଚାଷୀ ମୂଲିଆ ମୂଳ ନିବାସୀ ଯଦି ଭାବିଦେବେ ବୋଲେ ଇମାନେ ବହୁତ ସଂଖ୍ୟାରେ ହାରିଯିବେ। ତାପରେ ବ୍ୟବସାୟିକ ପ୍ରତିଷ୍ଠାନ, କଣ୍ଟାବାଞ୍ଜି ଗୋଟେ ପ୍ରମୁଖ ବ୍ୟବସାୟ କେନ୍ଦ୍ର ଅଛି ପଶ୍ଚିମ ଓଡ଼ିଶାରେ। ଇନୁ ପ୍ରତିବର୍ଷ ବହୁତ ବ୍ୟବସାୟୀମାନେ ବାହାର ରାଜ୍ୟକେ ଯାଉଛନ୍, କାରଣ ଇନେ ବ୍ୟବସାୟ ସେନ୍ତା ଚଲବାର୍ ନାଇଁ, ସେନ୍ତା ସୁବିଧା ନାଇଁ ନା, ଇନେ ମେନ୍ ପାୱାର ଥିକରି ସୁବିଧା ନାଇଁ ନା, ସେଥିଲାଗି ବାଧ୍ୟବାଧକତା ହିସାବରେ ସେମାନେ ବାହାର ରାଜ୍ୟକେ ଚାଲି ଯାଉଛନ୍। ସେମାନେ ବି ଯଦି ଭାବିଦେବେ କି ଇ ଦୁଇ ଜଣ ତାଙ୍କର କାର୍ଯ୍ୟକାଳରେ ଆମକେ କିଛି ବି କୌଣସି ପ୍ରକାର ସୁବିଧା ନାଇଁ କରି ବୋଲେ ଏମାନେ ବି ବହୁ ସଂଖ୍ୟାରେ ତାଙ୍କେ ଭୋଟ ନାଇଁ ମିଲେ। ଶ୍ରମିକ ଅନୁଷ୍ଠାନ ଆପଣମାନେ ଦେଖୁଥିବେ, ଇନର୍ ଯେନ୍ ଗହଟିଆ ମାନେ ତାଙ୍କର ଏନ୍ତା ଅଭାବ ହେଇଗଲା ଯେ ସେମାନେ ଆଜି ଶ୍ରମିକ ହେଇଗଲେ ନା। କିନ୍ତୁ ସେ ଶ୍ରମିକମାନଙ୍କ ସୁବିଧା କାଣା ଯୋଗାଉଛନ୍? ଜାଗା ଜାଗାରେ ବିଭିନ୍ନ କମ୍ପ୍ୟୁଟର ଇତ୍ୟାଦି ମାନକେ ଜବ୍ କାର୍ଡ଼, ଲେବର କାର୍ଡ଼ ଆଦି ରେଜିଷ୍ଟ୍ରେସନ୍ ହେଉଛି, ସେତାରୁ ସରକାରନୁ କିଛି କିଛି ସୁବିଧା ପାଉଛନ୍। କିନ୍ତୁ ଏଥିରେ ବି ଏମାନଙ୍କର ଯୋଗଦାନ ନାଇଁନ। ଯୋଗଦାନ କେନ୍ଥିରେ ଅଛେ କି ଅଞ୍ଚଳର ଲୋକେ ବାହାର ରାଜ୍ୟକେ ଲେବର ସର୍ଦ୍ଦାର ମାଧ୍ୟମରେ ପଠାବାର ତାକର ଯୋଗଦାନ ଅଛି। ଇମାନଙ୍କର ହାତେ କାରନେ 100 ଜଣ ଲେବର ସର୍ଦ୍ଦାର ଅଛନ୍ ତ କାରନେ 200 ଜଣ ଲେବର ସର୍ଦ୍ଦାର ଅଛନ୍, ଯେନ୍ମାନେ ଇନର ମତଦାତାକେ ବହଣେଇ କରି, ବହଲେ ଫୁସଲେଇ କରି, ପଇସା ପତର ଦେଇକରି ଆଦି ଇତ୍ୟାଦି ଲୋଭ ଦେଖେଇ କରି ଇମାନଙ୍କର ଲାଗି ଭୋଟ କରୁଛନ୍। ତେବେ ଇ ଶ୍ରମିକ ଅନୁଷ୍ଠାନ ମାନେ ବି ଯଦି ଚେତବେ ବୋଲେ ଇମାନେ ବହୁତ ସଂଖ୍ୟାରେ ହାରିଯିବେ। ତେଣୁକରି ମୋର କହିବା କଥା ହେଲା କି ଆମ୍ ଆଦମୀ ପାର୍ଟି ଆପଣମାନଙ୍କୁ ଥରେ ସୁଯୋଗ ମାଗୁଛି କି ଯେନ୍ ଦୃଶ୍ୟ କଣ୍ଟାବାଞ୍ଜିରେ ଆପଣମାନେ ଦେଖୁଛନ୍, ଯଦି ଆମ୍ ଆଦମୀ ପାର୍ଟିକେ ଥରେ ସୁଯୋଗ ଦିଏ ବୋଲେ ଇ ଚିତ୍ର ଆମେ ବଦଲେଇ କରି ଦେଖାମୁ ଆର୍ ଇ ଅଞ୍ଚଳର ଦ୍ରୁତ ଗତିରେ ବିକାଶ କରିକରି ଦେଖାମୁ। ନମସ୍କାର।